କହିହେବ ନାହିଁ। ନାଟକ ଯେହେତୁ ଚାରି ଗୋଟି ନାଟକ, ନୂଆ ନାଟକ ନେଇକି ବାହାରୁଛି ଏ ବର୍ଷ ରଙ୍ଗମହଲ ଏବଂ ନବକଳେବର ହେଉଛି ରଙ୍ଗମହଲ। ଯେହେତୁ 10 ବର୍ଷ ରଙ୍ଗମହଲ ୟା ଭିତରେ ସରିଯାଇଛି ଏବଂ ଏଇଟା 11 ବର୍ଷ ଷ୍ଟାର୍ଟ ହେଉଛି, ତେଣୁକରି ଗୋଟେ ନୂଆ ଜନ୍ମ କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ନୂଆ ଜନ୍ମ ନେଇକି ଏ ବର୍ଷ ଜନ୍ମ ହେଉଛି। ଲାଇଟ୍ ଆଉ ସାଉଣ୍ଡ ଆଉ ପେଣ୍ଡାଲ ଏସବୁ, ଗେଟ୍ ସବୁ ପରିପୂର୍ଣ୍ଣ ଏବଂ ଅଲ୍ ଟୋଟାଲ୍ ଆର୍ଟିଷ୍ଟ ପରିବର୍ତ୍ତନ। ଯେହେତୁ ରଙ୍ଗମହଲ ଜନ୍ମ ଏ ବର୍ଷ ଜନ୍ମ ହେଲା, ପୁରୁଣା ଯେତେ ସବୁ କଳାକାର ଥିଲେ ଆମ ରଙ୍ଗମହଲରେ କିଛି କିଛି ଦିନରୁ ଜଏନ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଅବ୍ୟାହତ ଦେଇକି ଏ ଟୋଟାଲ୍ ଟିମ୍ ନୂଆ କରାଯାଇଛି। ତା ଭିତରେ 13 ଗୋଟି ଆର୍ଟିଷ୍ଟକି ରଙ୍ଗମହଲ ଏ ବର୍ଷ ନୂଆରେ ଯାତ୍ରାରେ ରଖିଛି ଏବଂ ରଙ୍ଗମହଲ ସବୁବେଳେ ନୂଆ କରେ, ତେଣୁ ନୂଆ କଳାକାରକୁ 13ଟା ସୁଯୋଗ ଦେଇଛି ଏଥର।
ଏ ବର୍ଷ ନୂଆ ନୂଆ କଳାକାର କିଏ କିଏ, ମାନେ ଯେଉଁମାନେ ଆମର ପରିଚିତ?
ପରିଚିତ ତ ଆପଣ ଦେଖନ୍ତୁ, ପ୍ରତାପ ଜିତା, ମୁନୁ ପଣ୍ଡା। ମୁନୁ ପଣ୍ଡା ତ ଆମର ଗୋଟେ ବର୍ଷ ପୂର୍ବରୁ ଥିଲେ। ତେଣୁକରି ଆମର ଜୀବନ କବି, ସବିତା ମଦର, ଆଉ ଆମର ରାଜବୀର ଗୋଟେ ନୂଆ ଫିଲ୍ମର ଗୋଟେ ମାନେ କିଛି ଫିଲ୍ମରେ ସେ ଭିଲିଆନ୍ କରିଛନ୍ତି ଏବଂ ହିରୋ ବି କରିଛନ୍ତି ଏବଂ ସିଏ ଏଠି ଜଏନ୍ କରିଛନ୍ତି। ଏବଂ ଚିକିଣି ଚାମେଲି ଗୋଟେ ଭଲ ସିଙ୍ଗର କଟକର, ଯିଏକି ଭଲ ନାଁ ଆଲବମ୍ରେ, ସିଏ ଏଠି ଜଏନ୍ କରିଛନ୍ତି। ତାପରେ ୟୁଟ୍ୟୁବର କାଳିଆ, ଯିଏ ଆମର କି ଧନ ତୁମେ ପାଳିଲ ଯେଉଁ ପିଲାଟି ଆଜି ଫେମସ୍ ଅଛି, ସେ ପିଲାଟି ଏଠି ଜଏନ୍ କରିଛି। ତେଣୁ ବହୁତ ନୂଆ ପ୍ରତିଭା ଏଠି ଆପଣ ଦେଖିବାକୁ ପାଇବେ। ଏବଂ ବେଶ କରିକି ଗୋଟେ ସିଙ୍ଗର ଆମର ଆସୁଛନ୍ତି ଯେ ବ୍ରହ୍ମପୁରରେ ନାଁ କରିଥିବା ଆମର ବିଚିତ୍ର ବୋଲି ପିଲାଟି, ସେ ଏ ବର୍ଷ ରଙ୍ଗମହଲରେ ଜଏନ୍ କରିଛନ୍ତି।
କମେଡ଼ି ଆଉ ଖଳନାୟକ କିଏ?
ହେଲେ କାଳିଆ, ଯେ ଆମର ଆପଣମାନେ ୟୁଟ୍ୟୁବର କାଳିଆ, ଏବଂ ଆଉ ଗୋଟେ ଅଛି।
ଖଳନାୟକ?
ଖଳନାୟକ ଆମର ରାଜବୀର ଦେହ।
ରାଜବୀର।
ରାଜବୀର ଦେହ ଏ ବର୍ଷ ଖଳନାୟକର ସେ ଜଏନ୍ କରିଛନ୍ତି।
ଆଜ୍ଞା, ତାପରେ ଆଜ୍ଞା ଆଗାମୀ
କୂଳର ଦରଦୀ ବନ୍ଧୁ, ଯେ ଗୋଟେ ଭଲ ନାଟକ ଏବଂ ଓଡ଼ିଶାକୁ ମେସେଜ ଦେଲା ଭଳିଆ ଏବଂ କିଛି ଶିକ୍ଷା ସେଥିରେ ଅଛି। ଆଉ ତାପର ନାଟକଟା ହେଉଛି ବାବୁନାର ବୋଉ ମରିଛି। ଆମର ହର ବାରିକ ନିର୍ଦ୍ଦେଶକ ଏବଂ ଲେଖକ, ତାଙ୍କ ଉପରେ ସିଏ ତାଙ୍କର ନାଟକଟି କରିବା ପାଇଁ ଏଠି ବହୁତ ଦିନ ହେଲା ଭାବିଥିଲେ, ସେ ଏଠି ନାଟକଟି କରିବେ। ତାପରେ ଆମର ଗୋଟେ ନାଟକ ହେଇଛି, ମାନେ ରଙ୍ଗମହଲର ଆଗରୁ ନାଁ ଥିଲା ସ୍ୱାମୀମାନେ ସାବଧାନ ଏବଂ ସ୍ତ୍ରୀମାନେ ସାବଧାନ, ତାପରେ ପ୍ରେମିକାମାନେ ସାବଧାନ, ଏଇ ଟାଇପ୍ର ନାଟକ ଗୋଟେ ଆମର ଦୀପକ ଜେନା ଏଠି କରିବେ। ଆଉ ଏବଂ ଆମର ୟୁନିକ୍ ପ୍ରଦୀପ ବେହେରା, ଯିଏ ଆମର ଏ ବର୍ଷର ତୁଳସୀ ଏବଂ ସବୁ ଜାଗାରେ ଯିଏ ଚର୍ଚ୍ଚିତ ହେଇ ଆସିଛନ୍ତି, ମାନେ ନାଟକ ଅଧା ରାତିର ସାଥୀ, ସିଏ ଏଠି ସମସ୍ତେ ମୋ ପାଇଁ ପାଗଳ, ସେ ନାଟକଟି ସେ ଏଠୁ କରିବେ। ତେଣୁକରି ଚାରି ଗୋଟି ନାଟକ ନେଇକି ରଙ୍ଗମହଲ ବହୁତ ଆଶାବାଦୀ କରିଛି। ନାଟକ ନିଶ୍ଚିତ ଭଲ ହେବ, ଗୋଟେ ନୂଆ ଟାଇପ୍ର ନାଟକ ହେବ ବୋଲି ମୁଁ ଆଶା କରୁଛି ଏବଂ ଦର୍ଶକମାନଙ୍କୁ ଭେଟି ନିଶ୍ଚିତ ଏଥର ଭଲ ଦେବ।
ଆଗକୁ ସାର୍, ଆପଣ ରଙ୍ଗମହଲ କ'ଣ ଆଶା ନେଇକି ଯେଉଁ ଆପଣଙ୍କର ସାରା ବିଶ୍ୱରେ ପରିଚିତ ହେବେ?
ରଙ୍ଗମହଲର ଆଶା କିଛି ନଥାଏ। ରଙ୍ଗମହଲ ଗୋଟେ ଏମିତି ଯାତ୍ରା ପାର୍ଟି ଯେ କମିଟିଠୁ ଦର୍ଶକମାନେ ରଙ୍ଗମହଲକୁ ଭଲ ପାଆନ୍ତି ଏବଂ ଯେଉଁ ଆମର ଆର ବର୍ଷ ଯେଉଁ ରେକର୍ଡ଼ ଡ୍ୟାନ୍ସ ଥିଲେ, ସେ ବି କଣ୍ଟିନ୍ୟୁ କରୁଛନ୍ତି। ଯେଉଁ ସର୍ତ୍ତ ସାର୍ ଆର ବର୍ଷ ଓଡ଼ିଶା ସାରା ଚହଳ ପକାଇକି ଆସିଥିଲେ, ସେ ଏ ବର୍ଷ ପୁଣି ଆଉ ଥରେ ସେଇ ରେକର୍ଡ଼ ଡ୍ୟାନ୍ସ ପିଲା ସମସ୍ତେ ଏଠି କଣ୍ଟିନ୍ୟୁ କରୁଛନ୍ତି। ତେଣୁକରି ନିଶ୍ଚିତ ରଙ୍ଗମହଲ ଆପଣଙ୍କ ପାଖେ ଓଡ଼ିଶାରେ ଭଲ କରିବ ବୋଲି ମୋର ବହୁତ ଆଶା ଅଛି।
ଆଉ ଗୋଟେ କଥା ଯିବା ସାର୍।
ଏ ବର୍ଷ ତ ମୁଁ ଗୋଟିଏ ଦିନ ବି ମୁଁ ଅଶ୍ଳୀଳତା ଚଢ଼େଇନି ପେଣ୍ଡାଲ ଉପରେ। ଗୋଟିଏ ଦିନ ମୋ ପେଣ୍ଡାଲ ଉପରକୁ ଯାଇଥିଲେ, ଯେଉଁଟାକି ତା ଭିତରେ ମୋର ସେ ମ୍ୟାନେଜର ଟିକେ ମୁଁ ମାନେ କାଢ଼ି ଦେଇଥିଲି ଯେ ମୋ ଅଜାଣତରେ ସେ ନେଇଥିଲେ ପେଣ୍ଡାଲ ଉପରକୁ। ଯଦି ଆମେ ନାଟକ କରିବା ଏବଂ ସବୁ ପରେ ଭଲ କରିବା, ତାହେଲେ ଆଇଟମ୍ ଡ୍ୟାନ୍ସ ଖୋଜିବା କାହିଁକି? ନାଟକ ଯଦି ଲେଖକ ଭଲ ଲେଖିବେ, ନାଟକ ଯଦି ଭଲ ହେବ, ସେଠି ଆଇଟମ୍ ଡ୍ୟାନ୍ସର ଆବଶ୍ୟକ ପଡ଼ିବ। ନାଟକ ଯଦି ଭଲ ନ ହେବ, ନିଶ୍ଚିତ ଲୋକ ଆଗେ ଆପଣେଇବେ ଆଇଟମ୍ ଡ୍ୟାନ୍ସକୁ। ଆମେ ୟା ଭିତରେ ଏ ବର୍ଷ ଆମର ଯାହା ଯେମିତି କି ଗୋଟେ ଭୁଲ ଭଟକା ହେଇଯାଇଛି ଏବଂ କଳାକାରମାନଙ୍କୁ ଆମେ ବହୁତ ଦିନ ଆଗରୁ ଆଡ଼ଭାନ୍ସ ଦେଇ ଆସିଛୁ। ତେଣୁ ଏଇଥର ଆମେ ଏଇ କିଛି ଦିନ ପୂର୍ବରେ ଆମ ଖଣ୍ଡଗିରିରେ ଗୋଟେ ବଡ଼ ଧରଣର ମିଟିଂ ହେଇଥିଲା। କମିଟି ଏବଂ ମାଲିକ ସଂଘ ଭିତରେ ଆମର ବୁଝାମଣା ହେଇକି ଆମେ 2026-27 ପାଇଁ ଆମେ କମିଟିର କିଛି ସୁବିଧା ଏବଂ ଟିକେଟ୍ର ମୂଲ୍ୟ ଯେହେତୁ ଯାତ୍ରାକୁ ମୁହଁ ଫୁରାଉଛନ୍ତି ଦଶ ଅଧିକା ରେଟ୍ ହେଇଯିବାରୁ ତା ବାବଦରେ ବହୁତ ଆଲୋଚନା କରିଛୁ ଏବଂ ତାକୁ ନିଶ୍ଚିତ ଆମେ ଏ ବର୍ଷ ପରେ ଆର ବର୍ଷକୁ ଆମେ ନିଶ୍ଚିତ ତା କଥା ରଖିବୁ ଏବଂ ସେଇ କମିଟିମାନଙ୍କ କଥାରେ ହିଁ ଆମେ ଯିବୁ, ଯେଉଁଟା ସୁବିଧା ହେବ, କମିଟି କେମିତି ଯାତ୍ରା କରିପାରିବେ। ଯେ ବହୁତ ବହୁତ କମିଟିର ଲସ୍ ହେଉଛି, ତା ଭିତରେ ମାଲିକର ବି ଲସ୍ ହେଉଛି, ଲାଭ ହେବା ଲୋକର ହେଉଛି, କିନ୍ତୁ ଆମେମାନେ ସମସ୍ତେ ଲସ୍ କରୁଛେ। এই ପଦକ୍ଷେପ ନିଆଯାଇଛି, ନେକ୍ସଟ 26-27 ପାଇଁ ଏଇଟା କାର୍ଯ୍ୟକାରୀ ହେବ।